ନମସ୍କାର, ଘରେ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ ପକୋଡ଼ା। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଭଲ ଭାବରେ ମୁଁ ଧୋଇ ଦେଇଛି। ଆମେ ତାକୁ ପ୍ରଥମେ ଲୁଣ ଦେବା, ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଲଙ୍କା ଗୁଣ୍ଡ ଦେବା, ଚିକେନ ମସଲା 1 ଚାମଚ ଦେବା, ଅଦା ରସୁଣ ପେଷ୍ଟ 1 ଚାମଚ ଦେବା। ଭଲ ଭାବରେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବାର 1 ମିନିଟ୍ ପରେ ଆମେ ଲେମ୍ବୁ ଫାଳେ ଚିପୁଡ଼ିବା। ଆମେ ଏଥିରେ ଲେମ୍ବୁ ଫାଳେ ଚିପୁଡ଼ିବା। ତାକୁ ଭଲ ଭାବରେ ପୁଣି ମ୍ୟାରିନେଟ୍ କରିବା। ଆମେ ସେଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ 2 ଚାମଚ। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ତାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିବା। ଯେତେ ମ୍ୟାରିନେଟ୍ କରିବା ସେତେ ଆମର ଚିକେନ୍ ପକୋଡ଼ାଟା ଭଲ ହେବ। ତାପରେ ଗୋଟେ ଅଣ୍ଡା ଆମେ ଏଭଳି ଭାବରେ ଗୋଳେଇକିଣି ତା ଦେହରେ ଦେଇଦେବା। ଅଣ୍ଡାଟା ଦେଇଦେଲେ ଆମର ପକୋଡ଼ାଟା ବହୁତ କ୍ରିସ୍ପି ହେବ। ଆମେ ୟାକୁ ଘଣ୍ଟେ ପାଇଁ ଢାଙ୍କିକି ରଖିଦେବା। ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଥିଲେ, ସେଥିରେ କିଛି ତେଲ ଦେବା। ତେଲକୁ ଗରମ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ତାତିଗଲାଣି। ଆମେ ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସବୁ ଏଭଳି ସାଇଜରେ ପକାଇଦେବା। ଆପଣମାନେ ଚାହିଁଲେ ବି ଏଥିରେ ଧଳା ଖସା ପକାଇ ପାରିବେ। ସୁନ୍ଦର ଭାବରେ ହେଇଗଲାଣି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲେ, ଯାହାଫଳରେ କି ଭଲ ଭାବରେ ସିଝିଗଲାଣି। ଆମେ ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ଚିକେନ ପକୋଡ଼ା କେତେ କ୍ରିସ୍ପି ବନିଛି। ଥରେ ନିଶ୍ଚୟ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଏଇଭଳି ନୂଆ ନୂଆ ସୁନ୍ଦର ସୁନ୍ଦର ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତାହେଲେ ରହୁଛି, ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।